Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ହେୟାର ଟିପ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କର ଚୁଟି ଯଦି ଭଲ ଭାବରେ ଗ୍ରୋଥ୍ ନ କରୁଥିବ, ଚୁଟି ଠିକ୍ସେ ଗ୍ଲେଜ୍ ନ କରୁଥିବ, ଚୁଟିରେ କୌଣସି ସମସ୍ୟା ରହିଥିବ, ଯେମିତି ଚୁଟି ଝଡ଼ୁଥିବା, ଚୁଟି ଡେଣ୍ଡ୍ରଫ୍ ଥିବା, ଏସବୁ ସମସ୍ୟା ଆପଣମାନଙ୍କର ଆଜି ଦୂରେଇ ଯିବ। ଗୋଟିଏ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ପୁରା ନ୍ୟାଚୁରାଲ୍, 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ପୁରା ନ୍ୟାଚୁରାଲ୍ ୱେରେ ଆପଣଙ୍କର ଚୁଟିର ସବୁ ସମସ୍ୟା ଦୂରେଇ ହେଇଯିବ। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ୟାକୁ ବନେଇକି ଲଗାନ୍ତୁ, ଆପ୍ଲାଏ କରନ୍ତୁ। ଆପଣମାନଙ୍କର ସବୁ ଯାହା ବି ପ୍ରୋବ୍ଲେମ୍ ଥିବ ଚୁଟିର ଦୂରେଇ ଯିବ। ଯଦି ଆପଣମାନେ ସ୍କିପ୍ କରି କରି ଦେଖିବେ, ଭଲସେ ଠିକ୍ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯାହା କହିବି ଆପଣମାନେ ବୁଝିପାରିବେନି। ତ ସେଥିପାଇଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଆଉ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ଆଲୋଭେରା ପତ୍ରକୁ ନେଇ ଆସିଛି ଆଉ ତାକୁ ପାଣିରେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି ଆଉ ସାଇଡ଼୍ରେ ଯେଉଁ କଣ୍ଟା କଣ୍ଟା ଥାଏ ତାକୁ ମଧ୍ୟ କାଟିକି ବାହାର କରିଦେଇଛି। ତ ଦେଖିପାରିଲେ ଆପଣମାନେ। ତ ଏଇଠି ତାପରେ ଆପଣମାନେ କ'ଣ କରିବେ, ଗୋଟେ ପ୍ଲେଟ୍ ନେଇକି ଆସିବେ, ଯେଉଁଥିରେ ଆପଣମାନେ କାଟିକି ଯେମିତି ରଖିବେ ଆମର ଆଲୋଭେରା ପତ୍ରକୁ ଯେଉଁ କାଟିବା। ତ ଆପଣମାନେ ପ୍ଲେଟ୍ଟିକୁ ଭଲ ଭାବରେ ସଫା ପାଣିରେ ଧୋଇ ନେଇଥିବେ। ଯେକୌଣସି ଜିନିଷ ଆପଣମାନେ ୟୁଜ୍ କରିବେ, ସେଥିରେ ଯେମିତି ଆପଣଙ୍କର କିଛି ଡଷ୍ଟ ନ ଲାଗିଥିବ, ତ ସେଇଟା ଆପଣମାନେ ସବୁବେଳେ ଧ୍ୟାନ ଦେବେ। ତ ସେଥିପାଇଁ ଆପଣମାନେ ଆଲୋଭେରା ପତ୍ରକୁ ବି ଧୋଇ ନେଇଥିବେ। ତାପରେ ଆପଣମାନେ ଯେଉଁ ପ୍ଲେଟ୍, ଯେଉଁ ଛୁରୀ ୟୁଜ୍ କରିବେ, ତାକୁ ବି ଭଲ ଭାବରେ ପରିଷ୍କାର କରିକି ଧୋଇକି ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ପତଳା ପତଳା କରିକି ଆଲୋଭେରାକୁ କାଟି ନେଉଛି। ଯଦି ଆପଣଙ୍କ ପାଖରେ ଆଲୋଭେରାର ଗଛ ଅଛି, ତାହେଲେ ଆପଣମାନେ ନ୍ୟାଚୁରାଲ୍ ଆଲୋଭେରାକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଏରିଆ ପାଖରେ ନାହିଁ, ତାହେଲେ ଆପଣମାନେ ଏଇଠି ଆଲୋଭେରା ଜେଲ୍ ନେଇପାରିବେ। ତ କେତେ ପରିମାଣ ନେବେ ସେଟା ମୁଁ ପରେ ଆପଣମାନଙ୍କୁ କହିବି ଭିଡ଼ିଓରେ। ତ ଦେଖନ୍ତୁ, ଆଲୋଭେରାରେ ବହୁତ ସାରା ଭିଟାମିନ୍ ଥାଏ, ଯେମିତିକି vitamin A, vitamin C, vitamin E ଆଉ ଭିଟାମିନ୍ B12, ଏମିତି ବହୁତ ଆମର ଭିଟାମିନ୍ସ ଥାଏ, ଯାହାକି ଆମର ଭିଟାମିନ୍ ଇ ଆଉ ଭିଟାମିନ୍ ସି ଆମ ଚୁଟି ପାଇଁ ବହୁତ ପରିମାଣରେ ଆବଶ୍ୟକ। ତ ସେଥିପାଇଁ ନିହାତି ଆଲୋଭେରାରେ ଭିଟାମିନ୍ ଇ ଆଉ ଭିଟାମିନ୍ ସି ବହୁତ ପରିମାଣରେ ଅଛି, ଯାହାକି ଆମ ଚୁଟିକୁ ସବୁ ପ୍ରୋବ୍ଲେମରୁ ଦୂରେଇବାକୁ ଟ୍ରାଏ କରିବ। ତ ତାପରେ ଆପଣମାନେ ନେବେ ଏଇଠି ଅଦା। ତ ଏଇଠି ଦେଖିପାରୁଥିବେ, ମୋର 1 ଇଞ୍ଚରୁ ଟିକେ ଅଧିକା, 1.5 ଇଞ୍ଚ ପାଖାପାଖି ଅଦା ଅଛି। ତ ୟାକୁ ଭଲ ଭାବରେ ମୁଁ ଧୋଇ ନେଇଛି ପରିଷ୍କାର ପାଣିରେ। ତ ତାପରେ ୟାକୁ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଅଦାଟା ଏଥିପାଇଁ ଆମେ ୟୁଜ୍ କରିବା, କାରଣ ଅଦା ଆପଣଙ୍କର ଖାଦ୍ୟରେ ଯେତିକି ଆମେ ଖାଇଲେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ, ସେତିକି ବି ମଧ୍ୟ ଆମର ବ୍ଲଡ଼କୁ ସାର୍କୁଲେସନ୍ କରିବାରେ ସାହାଯ୍ୟ କରେ। ତ ଯାହାଫଳରେ ଆପଣମାନେ ଏଥିରେ ଯଦି ଅଦାକୁ ଆଡ଼୍ କରିବେ, ଅଦାର ରସ ଆମ ମୁଣ୍ଡରେ ଲାଗିଲେ, ମାନେ ଚୁଟି ମୂଳରେ ଲାଗିଲେ, ଆମର ଚୁଟି ମୂଳରେ ଥିବା ବ୍ଲଡ଼କୁ ଭଲ ଭାବରେ ସାର୍କୁଲେସନ୍ କରାଇବ, ଯାହାଫଳରେ ଆପଣମାନଙ୍କର ଚୁଟି ଭଲସେ ଗ୍ରୋଥ୍ ହେବ। ତ ଏଠି ଦେଖିପାରିଲେ। ତାପରେ ଆପଣମାନେ ନେବେ ଏଇଠି କରି ଲିଭ୍ସ, ମାନେ ଆମର ଭୃସଙ୍ଗ ପତ୍ର। ତ ଆପଣମାନଙ୍କୁ ମୁଁ କହୁଛି, ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ ଭୃସଙ୍ଗ ପତ୍ର ଥିବ, ମାନେ ଗଛରୁ ଯେମିତି ତୋଳିକି ଆଣିଲେ, ମୋର ଟିକେ ଶୁଖି ଯାଇଛି, ଯେହେତୁ ମୁଁ ବାହାର ଜାଗାରେ ଅଛି, ସଡ଼ନ୍ ମିଳିପାରୁନି, ତ ମୁଁ ସେଥିପାଇଁ ରଖିନେଇଛି ଷ୍ଟୋର୍ କରିକି। ସାଙ୍ଗମାନେ, ଆମର ଭୃସଙ୍ଗ ପତ୍ରରେ ଭିଟାମିନ୍ ସି ବି ବହୁତ ପରିମାଣରେ ଥାଏ, ଯାହା ଆମ ଚୁଟି ପାଇଁ ବହୁତ ଆବଶ୍ୟକ। ତ ସେଥିପାଇଁ ଭୃସଙ୍ଗ ପତ୍ର ନିହାତି ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ଅଦା, ଭୃସଙ୍ଗ ପତ୍ର ଆଉ ଆଲୋଭେରା ଗଛରୁ ଯେଉଁ କାଟିକି ରଖିଥିଲେ, ତାକୁ ଆପଣମାନେ କ'ଣ କରିବେ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବେ, କାରଣ ଆମର ୟାକୁ ପେଷ୍ଟ ବନେଇବାର ଅଛି। ତ ଏବେ ଆପଣମାନେ କ'ଣ କରିବେ, ଏଥିରେ ଆପଣମାନେ ଯେଉଁ ୟୁଜ୍ କରନ୍ତି ଆପଣ ଚୁଟିରେ ତେଲ, ଏନିଥିଙ୍ଗ ଯାହା ଆପଣମାନେ ଯେକୌଣସି ତେଲ ଆପଣମାନେ ୟୁଜ୍ କରନ୍ତି, ନଡ଼ିଆ ତେଲ ହେଉ, ବାଦାମ ତେଲ ହେଉ, ସୋରିଷ ତେଲ ହେଉ, ତ ଯେଉଁ ନଡ଼ିଆ ଆପଣମାନେ ୟୁଜ୍ କରନ୍ତି, ତ ସେଇଥିରେ ନେବେ। ତ ମୁଁ ଏଇଠି ଆମର ଘରେ ବନା ହେଇଥିବା ପିଓର ନଡ଼ିଆ ତେଲକୁ 2 ଚାମଚ ନେଇଛି। ତ ଏଥିରେ ଜମା ବି ପାଣିର ୟୁଜ୍ କରିବେନି, ୟାକୁ ଭଲ ଭାବରେ ପେଷ୍ଟ କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ପେଷ୍ଟ ବନେଇକି ନେଇ ଆସିଛି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଛାଣି ନେବେ। ତ ମୁଁ ଯେଉଁ ଗିନାରେ ତେଲଟା ବାହାର କରିଥିଲି, ତ ସେଇଥିରେ ମୁଁ ଏବେ ଗୋଟେ ପତଳାର ଯେଉଁ ଆମର ଆସେ କଟନ୍ର ପୁରା ପତଳା କପଡ଼ାଟେ, ତ ସେଇଥିରେ ମୁଁ ଏବେ ପତଳା କପଡ଼ା ଗୋଟେ ଦେବି ଆଉ ତା ଉପରେ ଛାଣି ନେବି। ତ ଆପଣମାନେ ଏଇଠି ଯଦି ଷ୍ଟ୍ରେନରରେ ବା ଚାହାଛଣାରେ ଛାଣିବେ ତ ହେବ, କିନ୍ତୁ ଭଲସେ ହେବନି। କିନ୍ତୁ ଯଦି ଆପଣମାନେ କପଡ଼ାରେ ଛାଣି ନେବେ, ଭଲ ଭାବରେ ତାର ଯେତେ ସବୁ ରସ ବାହାରି ପଡ଼ିବ ଆଉ ଆପଣଙ୍କର ଖଦଡ଼ା ଅଂଶଟା କପଡ଼ା ଭିତରେ ରହିଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ନିହାତି ଗୋଟେ ପତଳା କଟନ୍ କପଡ଼ାରେ ଛାଣି ନେବେ। ଏଇଠି ଦେଇଦେଲି। ତ ଆପଣମାନେ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ବୁଝନ୍ତୁ, କେତିକି ପରିମାଣରେ ମୁଁ ନେଉଛି, କେମିତି କେତିକିରେ ୟୁଜ୍ କରୁଛି। ତାପରେ ଆପଣମାନେ ୟାକୁ ସଠିକ୍ ପରିମାଣରେ ବନାନ୍ତୁ। ତାପରେ ୟାକୁ ମେନ୍ କଥା ବନେଇବା ସହିତ ଆପ୍ଲାଏ କିପରି କରିବେ, ସେଇଟା ବି ଇମ୍ପୋର୍ଟାନ୍ସ। ତ ନିହାତି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କର ଚୁଟିକୁ କେୟାର କରିବା ପାଇଁ ଆପଣମାନେ ବାହାରେ ଯାଇକି ବହୁତ ପାର୍ଲରରେ ବହୁତ ପଇସା ଖର୍ଚ୍ଚ କରୁଥିବେ, କିନ୍ତୁ ଆପଣମାନେ ନ୍ୟାଚୁରାଲ୍ ୱେରେ ଘରେ ବସିକି ଯଦି 5-10 ମିନିଟ୍ ଦେଇକି ଟାଇମ୍ ଦେଖି ଦେଇକି ଆପଣମାନେ ଭଲରେ ବୁଝିକି ଦେଖିବେ ଆଉ ତାକୁ ସଠିକ୍ ପରିମାଣରେ ଆପ୍ଲାଏ କରିବେ, ଦେଖିବେ ଆପଣମାନଙ୍କର ସବୁ ସମସ୍ୟା ଦୂରେଇ ଯିବ, ତାହା ପୁଣି ନ୍ୟାଚୁରାଲ୍ ୱେରେ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଚିପୁଡ଼ିକି ରସ ବାହାର କରିନେଇଛି। ତ ଏବେ ଆପଣମାନେ ଦେଖିପାରିଲେ, ଆମର ପୁରାପୁରି ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ଥିବ, ତାହେଲେ ଆପଣମାନେ ଏଇଠି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ର ଯେଉଁ ଅଏଲ୍ ତା ଭିତରେ ଥାଏ, ତାକୁ ତା ଭିତରେ ଆଡ଼୍ କରିଦେବେ। ଯଦି ନାହିଁ, କିଛି ନାହିଁ, ସ୍କିପ୍ କରିଦେବେ। ତ ଦେଖନ୍ତୁ ଏଇଠି ତାପରେ ଆପଣମାନେ କ'ଣ କରିବେ, ଯଦି ଆପଣମାନେ ଫିଙ୍ଗରରେ କମ୍ଫର୍ଟେବୁଲ୍, ତାହେଲେ ଆପଣମାନେ ଫିଙ୍ଗରରେ ନେଇକି ଆପଣମାନଙ୍କର ଚୁଟି ମୂଳରେ ତାକୁ ହାଲକା ହାଲକା ଦେଇକି ମସାଜ କରିବେ। ପୁରା ଜୋରସେ ରଗଡ଼ିବେନି, ପୁରା ସ୍ମୁଥରେ ଆପଣମାନେ ହାଲକା ହାଲକା ଦେଇକି ଚୁଟି ମୂଳରେ ମସାଜ କରିକି ଲଗେଇବେ। ଯଦି ଆପଣମାନେ ଫିଙ୍ଗରରେ ନ ଲଗାଇବା ପାଇଁ ଚାହାନ୍ତି, ତାହେଲେ କଟନ୍ ନେଇଯିବେ, ନହେଲେ ଆପଣମାନେ ଯେକୌଣସି ସ୍ପ୍ରେ ବୋଟଲରେ ଆପଣମାନେ ପୂରେଇକି ବି ମଧ୍ୟ ତାକୁ ମାନେ ଚୁଟି ମୂଳରେ ସ୍ପ୍ରେ କରିକି ଭଲ ଭାବରେ ଟିକେ ମସାଜ କରିବେ। ତ ଦେଖନ୍ତୁ, ଏଇଠି ମୁଁ ସ୍ପ୍ରେ ବୋଟଲରେ ପ୍ରଥମେ ଏଇଠି ଦେଇଦେବି। ତ ଏଇଠି ଆପଣମାନେ ସ୍ପ୍ରେ ବୋଟଲକୁ ବି ଭଲ ଭାବରେ ପରିଷ୍କାରରେ ଧୋଇଥିବେ, କାରଣ ଆମେ ଯେହେତୁ ଚୁଟି ପାଇଁ ୟୁଜ୍ କରିବା, ତ ସେଥିପାଇଁ ଆପଣମାନେ ସବୁ ଜିନିଷ ଯଦି ପରିଷ୍କାରରେ ନେବେ, ତାହେଲେ ଆମେ ଯେଉଁ ରେମେଡ଼ି ବନେଇବା ସେଥିରେ କୌଣସି ଡଷ୍ଟ ରହିବନି, ଯାହାଫଳରେ ଆମ ଚୁଟିରେ ଆପ୍ଲାଏ କଲେ ଭଲ ଭାବରେ କାମ କରିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ସ୍ପ୍ରେ ବୋଟଲରେ ଗୋଟେ କପ୍ ସାହାଯ୍ୟରେ ଭର୍ତ୍ତି କରି ଦେଉଛି ସବୁ, ମାନେ ଯାହା ଆମେ ବନେଇକି ରଖିଥିଲେ। ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଅଲଗା ଯେକୌଣସି ବିଷୟରେ ଆପଣମାନେ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନୂଆ ନୂଆ ପୁଣି ଥରେ ଆପଣମାନଙ୍କ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଦେଖନ୍ତୁ, ଏଇଠି ମୁଁ ତାପରେ ସ୍ପ୍ରେ ବୋଟଲରେ ସବୁ ଦେଇସାରିଲି। ତାପରେ ନର୍ମାଲି ଆପଣମାନେ ୟାକୁ ଚୁଟି ମୂଳରେ ସ୍ପ୍ରେ କରିବେ। ଚୁଟି ମୂଳରେ ଆଉ ସବୁ ଚୁଟିରେ ଆପଣମାନେ ଲଗେଇକି ୟାକୁ କଭର କରିକି ଆପଣମାନେ ଛାଡ଼ିଦେବେ ଶୁଖିବା ପାଇଁ। ଯେତେବେଳେ ଶୁଖି ସାରିବ, ତାପରେ ଆପଣମାନେ ଆପଣଙ୍କ ଚଏସ୍ର ସାମ୍ପୁରେ ମୁଣ୍ଡ ଧୋଇପାରିବେ। ତ ୟାକୁ ଆପଣମାନେ ସପ୍ତାହରେ ଥରେ ନିହାତି କରନ୍ତୁ। ଯଦି ଆପଣଙ୍କର ଥଣ୍ଡା ପ୍ରୋବ୍ଲେମ୍ ନାହିଁ, ନିହାତି ସପ୍ତାହକୁ ଦୁଇଥର କରନ୍ତୁ। ତ କିଛି ମାସ ୟାକୁ ୟୁଜ୍ କଲା ପରେ, ଯେହେତୁ ନ୍ୟାଚୁରାଲ୍, କିଛି ମାସ ୟୁଜ୍ କଲା ପରେ ଦେଖିବେ ଆପଣମାନଙ୍କର ଚୁଟିର ସବୁ ସମସ୍ୟା ଦୂରେଇ ଯିବ ଆଉ ଆପଣମାନଙ୍କର ଚୁଟି ଏତେ ସାରା ଗ୍ରୋଥ୍ କରିବ, ଆପଣମାନେ ଦେଖିକି ବିଶ୍ୱାସ କରିପାରିବେନି। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ୟୁଜ୍ କରନ୍ତୁ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ।